ନାବାଳିକା ଅପହରଣ କେସ୍ରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି ତିର୍ତ୍ତୋଲ ପୋଲିସ। ଜଗତସିଂହପୁର ଏସପିଙ୍କୁ ଭେଟି ଗୁହାରି କଲେ ପୀଡ଼ିତା ଓ ତାଙ୍କ ପରିବାର। ନାବାଳିକା ଅପହରଣ ଘଟଣାରେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଛି ତିର୍ତ୍ତୋଲ ପୋଲିସ। ତିର୍ତ୍ତୋଲ ପୋଲିସର ମନମୁଖୀ କାର୍ଯ୍ୟ ଯୋଗୁଁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ପୋଲିସର ଏଭଳି ଦବଙ୍ଗଗିରି ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ଅଞ୍ଚଳବାସୀ। ସୂଚନା ଅନୁସାରେ, ଗତ ଦେଢ଼ ମାସ ତଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କାଳିନାଗ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଜନୈକ 12 ବର୍ଷୀୟ ନାବାଳିକାକୁ ଉକ୍ତ ଅଞ୍ଚଳର କିଛି ବ୍ୟକ୍ତି ଅପହରଣ କରିନେଇ ବାଲିକୁଦା ଅଞ୍ଚଳ ସାମପୁର ଗ୍ରାମର ଶେଖ ଶାହଜାହାନଙ୍କ ଘରେ ରଖିଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ କନକପୁର ଫାଣ୍ଡିରେ ପ୍ରଥମେ ନିଖୋଜ ଅଭିଯୋଗ ଓ ପରେ ଅପହରଣ ଭଳି ସଙ୍ଗୀନ ଅଭିଯୋଗ ଦିଆଯାଇଥିଲା। ପରେ ପୋଲିସ ଦ୍ୱାରା ମଧ୍ୟ ଉକ୍ତ ନାବାଳିକାକୁ ଉଦ୍ଧାର କରି ଜଗତସିଂହପୁର ସଖୀ ଗୃହରେ ଛଡ଼ାଯାଇଥିଲା। ଘଟଣା ପ୍ରଘଟ ହେବା ପରେ ତିର୍ତ୍ତୋଲ ପୋଲିସ ଓ କିଛି ପ୍ରଭାବଶାଳୀ ବ୍ୟକ୍ତି ବଳପୂର୍ବକ ଆଖି ଦେଖାଇ ଘଟଣାର ସମାଧାନ କରିବା ପାଇଁ ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ବାଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ବରଂ ପୀଡ଼ିତାଙ୍କୁ ବିଭିନ୍ନ ଧମକ ଚମକ ଦେଇ ତିର୍ତ୍ତୋଲ ଜେଏମ୍ଏଫ୍ସିଙ୍କୁ ଅଦାଲତରେ ମଧ୍ୟ ନିଜ ସପକ୍ଷରେ ବୟାନ ଦେଇଥିଲେ। କିନ୍ତୁ ପରେ ପୀଡ଼ିତା ସଖୀ ଗୃହରୁ ନିଜ ଘର ବା ମାମୁଁ ଘରକୁ ଆସିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପୀଡ଼ିତା ନାବାଳିକାଙ୍କର ବାପା ମା ନଥିବାରୁ ପୂର୍ବରୁ ଥିବା ନିଜ ମାମୁଙ୍କ ଘରେ ଏବେ ଭଲରେ ଥିବା ପ୍ରକାଶ କରିଛନ୍ତି ନିଜେ ପୀଡ଼ିତା। ତେବେ ତିର୍ତ୍ତୋଲରେ ଏବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଭିନ୍ନ ଘଟଣାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି ତିର୍ତ୍ତୋଲ ପୋଲିସ ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ନ୍ୟାୟ ପାଇଁ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର ଲୋକେ। ତେବେ ଏହି ଘଟଣାରେ ଏସ୍ପି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଆଉ ଏପରି ସମ୍ବେଦନଶୀଳ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
क्या हुआ था तुम्हारे साथ, ये बोलो।
तुम्हारा क्या प्रॉब्लम है बोले?
मेरे पास कोई प्रॉब्लम नहीं है। वो लोग मुझे सिखा के लेकर के गए थे मुझे।
कौन लोग?
वो हम लोग के उधर बहुत लोग हैं, मुसलमान लोग, वहाँ वो लोग मुझे सिखा कर के लेके गए थे।
क्या सबका नाम बोलिए।
अमतुन, कोली, कलीमा, रोजीना, सैनाज।
वो कहाँ लेके गए थे, क्या क्या किया है तुम्हारे साथ?
मैं बुला।
तुम्हारे साथ क्या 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 है?
वो लोग मुझे, मैं घर पे थी, मैं अपनी मामी के पास सही हूँ। वो मुझे बचपन से पाली हैं, वो मुझे अच्छे से रखे हैं। ये लोग मुझे सिखा के बोले कि वो तुझे मारेंगी, ये करेंगे, वो करेंगे, तो तय चल, हम लोग के घर चल। वहाँ से ये लोग मुझे सिखा के बोले कि तुझे साथ पे आधार कार्ड ले करके हम लोग के घर आएगी। वो लोग लेकर के गए मेरे को मुझे।
कैसे तुम वहाँ से कैसे आया?
वहाँ से वो लोग सेना कलीमा जो थी वो मुझे साथ लेके गई थी।
तुमको कौन जो उधर गया?
वहाँ से कौन जाके लेके आया? वहाँ से पुलिस वाले जाके लेके आए ना तुझे पकड़?
पुलिस वाला।
पुलिस वाले लेकर आए।
कौन सा पुलिस?
कनकपुर फांडी के पुलिस वो।
कनकपुर फांडी पुलिस।
वहाँ से लेकर कहाँ से रखा?
सखी सेंटर।
कितना दिन रहे?
25 दिन।
अभी क्या चाहती?
अभी मैं चाहती हूँ कि अपनी मामी के पास रहूँ।
अन्याय चाहती हूँ।
नहीं।
मामी के पास रहने के बाद जो लोग लेने मिले उनके खिलाफ कार्रवाई हो।
और क्या चाहती है?
वो जो लोग लिया है उनके लिए कार्रवाई हो।
को न्याय चाहिए।
नहीं चाहिए।
मेरे को न्याय चाहिए।
मेरे को नहीं चाहिए।
नहीं चाहिए।
ମାନା ଖାତୁନ। ମୁଁ ବାପ ଘରେ ରହୁଥିଲି। ମୋର ଜଗତସିଂହପୁର ମୁଁ ବାହା ହେଇଛି। ମୋ ଶାଶୁଘର ହେଉଛି ଦେଉଳି ଗ୍ରାମ ସାହୁ। ମୁଁ ଯାଇ ପିଲା, ମୁଁ ମୋର ଛୋଟ ପିଲା ଅଛନ୍ତି ବୋଲି ମୁଁ ବାପ ଘରେ ସବୁଦିନେ ଯାଇ ସେଠି ରହୁଛି ଆଉ ରହିଲେ ଏ।
କୋଉଠି ବାପ ଘର କୋଉ ଗାଁ?
ବାପା ଘର ହେଉଛି କାଳିନାଗ। ସେଠି ମୁଁ ଯାଇ ରହୁଛି ଜଗତସିଂହପୁର, ଏ ଯେଉଁ କାଳିନାଗ ସାଲାଙ୍କ ପାଖରେ ମୁଁ ରହୁଛି। ସେଠି ମୋ ପିଲା ସେଠି ଅଛି। ତାପରେ ମୁଁ ପିଲାକୁ ରଖିଛି ପିଲାଦିନରୁ। ଯେଉଁ ପିଲା ତା ମା' ମରିଯାଇଛି, ମୁଁ ହେଉଛି ମାଇଁ। ମୁଁ ରଖିଥିଲି ପିଲାଦିନରୁ ରଖିଲି। ମୋ ପିଲା ପଢ଼ୁଥିଲା 6 ବର୍ଷ ହେଲା ମଦ୍ରସାରେ। ସେ ମଦ୍ରସାରେ ପିଲା ରହିଲା। ତାପରେ ଛୁଟିରେ ମୁଁ ତାକୁ ଆଣିଛି। ତାପରେ ଛୁଟିରେ ରଖିଲି ଘରେ। ଘରେ ରଖିଲା ପରେ ମୁଁ କ'ଣ କଲି, ସେ ତା କହିଲା ମୋର ଦେହ ଭଲ ଲାଗିନି। ମୁଁ କହିଲି ଥାଉ, ଛୁଟି ଅଛି। ମୁଁ କହିଦେଲି ତାଙ୍କୁ ଫୋନ୍ କରି କି ପିଲାର ଦେହ ଭଲ ନାହିଁ।
କେତେ ବର୍ଷ ପିଲାକୁ କେତେ ବର୍ଷ?
13 ବର୍ଷ।
ମୁଁ ତାକୁ ରଖିଲି, ପିଲା ରହିଲା। ତାକୁ କ'ଣ କଲେ ଆମ ଘର ସାଇଡ଼ରେ ଲୋକ, ତାକୁ ଗଲେ ବି ପିଲାକୁ ରଖିନାହାନ୍ତି। ଆମେ ସତ୍ୟରେ ସେଠି ରହିପାରୁନୁ।
ଏବେ କୁଆଡ଼େ ଆସିଛ, କଣ ଚାହୁଁଛ?
କଣ ଚାହୁଁଛ ଏବେ?
ଆମେ ଆଇଛୁ
ଏବେ ଚାହୁଁଛି, ମୁଁ ନ୍ୟାୟ ପାଇଁ ଚାହୁଁଛି। ମୁଁ ଏବେ ଚାହୁଁଛି ପିଲାର ସୁରକ୍ଷିତ ହଉ, କାହିଁକିନା ଏମିତିଆ ପିଲାର ଯେବେ ଏଠି ହେଇଯାଇଛି, ଫେର ଆମେ ଗଲେ ସେ ପିଲା ପାଇଁ ଫେର ଜୀବନ ଭତା।
କୋଉ କୋଉ ମାନେ ନେଇଥିଲେ ପିଲାଙ୍କୁ ନା?
5 ଜଣ ଅଛନ୍ତି।
ପିଲା 5 ଜଣ ନେଇଥିଲେ, ଅମତୁନ, କଲିମା, ରୋଜିନା, ମ୍ୟାବୁଲା, ତାପରେ ଯେଉଁ ସେନାଜ, ସିଏ ନେଇଥିଲେ ଯେଉଁ ଆମର ସେଠି।
ଏବେ କୋଉଠିକି ଆସିଛ?
ଏବେ ଆସିଛୁ ଏସପି ଅଫିସ ଆସିଛୁ।
ଆମେ ଆଇଛୁ ଏସପି ଅଫିସ।
ସାରଙ୍କୁ ନ୍ୟାୟ ମାଗିବ?
ସାର୍ଙ୍କୁ ନ୍ୟାୟ ମାଗିବା ପାଇଁ ଆସିଛୁ।
ନ୍ୟାୟ ମାଗିବା।
ଯାହା ହେଲେ ଆମ ହାତ ଯୋଡ଼ି କହୁଛୁ, ବହୁତ ଆମର ଭୁଲ ହେଇ ମାନେ ଆମକୁ ଏମିତିଆ ଦଣ୍ଡ ଦେଇଛନ୍ତି ଆମକୁ କହୁନା। ଆମେ ବହୁତ କାଲି ବି ଯାଇଥିଲୁ ଆମେ ଏଫଆଇଆର୍ କପି ମାଗିବାକୁ, ଆମକୁ ସାର୍ କହିଲେ ତମେ ଯାଅ ଆଣିବ, ଯେଉଁ ତମେ ତମ ସରପଞ୍ଚକୁ ଡାକିକିରି ନେଇକି ଆସି ଧରିକି ନେଇକି ଆସିବ।
ସରପଞ୍ଚ ଧରିକି ଆସିବ, ଏଫଆଇଆର କପି ତମର କ'ଣ ହବ?
ମୁଁ ସରପଞ୍ଚକୁ ନ ବି ନେଇଗଲେ ମୁଁ ତ ନିଜେ ଏଫଆଇଆର୍ ଦେଇଛି ନା, ମୁଁ ଏଫଆଇଆର୍ କପିଟା ମାଗିବିନି? ମୋତେ ସେମାନେ।
ମୁଁ ହେବି ପିଲାର ମାମୁଁ। ଆଜିକି ଦୀର୍ଘ 2-2.5 ମାସ ହେଲା ପିଲା ମିସିଂ କେସ୍ ଗୋଟେ ହେଇଥିଲା। ସେମାନେ ଉଠେଇକି ନେଇଥିଲେ ପିଲାକୁ। ସେ ପିଲାକୁ ଉଠେଇ ନେଇସାରିଲା ପରେ ଆମେ ଫାଣ୍ଡିରେ କେସ୍ ଦେଇଥିଲୁ। ଫାଣ୍ଡିରେ କେସ୍ ହେଇସାରିଲା ପରେ ଆମ ପରେ ସନ୍ଧ୍ୟାବେଳେ ଫୋନ୍ ଆଇଲା କି ନାଇଁ, ଝିଅ ଆମକୁ ମିଳିସାରିଛି, ଆମେ ଯାଇ ତାକୁ ରେସ୍କ୍ୟୁ କରିବୁ। ପୋଲିସ ବାଲା ଯାଇ ରେସ୍କ୍ୟୁ କରିକି ଆସିଲା ପରେ ତାକୁ ସଖୀ ସେଣ୍ଟରରେ ନେଇ ରଖିଥିଲେ।
ସେଟା ଠିଆ ହୁଅ।
ତାପରେ ସଖୀ ସେଣ୍ଟରରୁ ପିଲା 20-25 ଦିନ ରହିସାରିଲା ପରେ ବାହାରିକି ଆସିଲା। ଆସିଲା ପରେ ଆମେ ଝିଅକୁ ପଚାରିଲୁ କ'ଣ ଏସବୁ ହେଇଛି, କିଏ କିଏ ଥିଲେ। ଝିଅ ସମସ୍ତଙ୍କ ନାଁ କହିଲା, ଯେଉଁମାନେ 5 ଜଣ ତା ଦେହରେ ଲିପ୍ତ ଥିଲେ, ସେ 5 ଜଣଙ୍କ ନାଁ ଝିଅ କହିଲା। ସେ 5 ଜଣଙ୍କ ନାଁରେ ଆମେ କନକପୁର ଫାଣ୍ଡିରେ ଆମେ ମାସେ ଦେଢ଼ ମାସ ଆଗରୁ ଏଫଆଇଆର୍ ପକାଇଥିଲୁ କି ସାର୍, ଆମେ ନ୍ୟାୟ ଚାହୁଁଛୁ, ଏ ବିଷୟରେ ଆପଣ ଟିକେ ତଦନ୍ତ କରନ୍ତୁ। ଏଫଆଇଆର୍ କରିସାରିଲା ପରେ ଆମେ 2-4 ଥର ଫାଣ୍ଡି ଅଫିସକୁ ବି ଗଲୁ କି ସାର୍, ଆମେ ପକାଇଥିଲୁ ଏଫଆଇଆର୍, ତାର କ'ଣ ହେଲା? ଏପର୍ଯ୍ୟନ୍ତ ତାର କିଛି କ୍ଷତି ନାହିଁ। ତାର ସରପଞ୍ଚ ନେଇଥିଲା ଦାୟୀ। ସରପଞ୍ଚ ବି ନେଇ ଦୁଇ ତିନି ଥର ଆମେ ବସିଲୁ, ତାଙ୍କ ନିଜ ତରଫରୁ ବି ସେ ବସେଇଲା କି ନାଇଁ, କିଏ ଆସିବେନି, ତା ଫ୍ୟାମିଲି ଖାଲି ରହିବେ, କଥାବାର୍ତ୍ତା ହେବ, ଆମେ ଫାଇନାଲ୍ କମ୍ପ୍ରମାଇଜ୍ କରିଦେବୁ। କିନ୍ତୁ କମ୍ପ୍ରମାଇଜ୍ ହେଲାନି। ଯେହେତୁ କମ୍ପ୍ରମାଇଜ୍ ନ ହେବା ଯୋଗୁଁ ଆମେ ଏବେ ଆଇନର ଆଶ୍ରୟ ନେଉଛୁ। ଆମେ ଚାହୁଁଛୁ କି ଆମେ ନ୍ୟାୟ ପାଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।